4 ଡେଜ୍ ହେଲାଣି ମୁଁ କୋର୍ଟଙ୍କ, ଡିଷ୍ଟ୍ରିକ୍ଟ କୋର୍ଟଙ୍କ ଅର୍ଡ଼ର ଅନୁସାରେ ମୋ ଶାଶୁ ଘରର ଉପର ଘରେ ରହି ଆସୁଥିଲି। ସେ ଯାହା ବି ଡିଷ୍ଟର୍ବାନ୍ସ କରୁଥିଲେ, ମୁଁ ତାକୁ ସହି ଆସୁଥିଲି। ଆଜି ପର୍ଯ୍ୟନ୍ତ କେବେ ବି ମୁଁ କାହାକୁ ମଧ୍ୟ କମ୍ପ୍ଲେନ୍ କରିନି, ନା ପୋଲିସକୁ କମ୍ପ୍ଲେନ୍ କରିଛି, ନା ଆପଣମାନଙ୍କ ସାହାଯ୍ୟ କେବେ ମାଗିଛି, ନା କି ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି। ବଟ୍ ଗତ 4 ଦିନ ହେଲାଣି ସେ ଜାଣି ଶୁଣିକି ଦୁଇଟା ଲୋକକୁ ଡାକିଥିଲେ। ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି ମୋର 4 ଦିନ ହେଲାଣି। କାହିଁକି ନା କିଛି ଦିନ ତଳେ ଦୁଇଥର ତିନିଥର ହେଲାଣି ସୁମିତ ଆସୁଛନ୍ତି, ଯେଉଁଟାକି ଫେସ୍ ଟୁ ଫେସ୍ ହେଉଥିଲା କି ଆମର ଯାହା ବି ରିୟୁନିୟନ୍ ହେଇଥାନ୍ତା। ମୁଁ ଆଡ଼ଭୋକେଟ୍କୁ ତ ଫୋନ୍ କରିକି ଶ୍ୱଶୁର କହୁଛନ୍ତି କି ରିୟୁନିୟନ୍ ମୁଁ ବଞ୍ଚିଥିଲା ଯାଏଁ ହେବନି ବୋଲି। ବଟ୍ ସେ ଯେହେତୁ ଆସୁଥିଲେ ତ କାଳେ ସେ ଆଉଥରେ ରିୟୁନିୟନ୍ ହେଇଯିବେ। ତାପରେ ଆଉ ମୋର ଗୋଟେ ଏକ୍ଜାମ୍ ଅଲରେଡ଼ି ସରିସାରିଛି, ମୋର ଫେବୃଆରୀରେ ଏକ୍ଜାମ୍ ଅଛି, ମୋର ମେରେ ଏକ୍ଜାମ୍ ଅଛି, ଆଉ ଓନ୍ଲି 18 ଡେଜ୍ ଅଛି, ଆଉ 2 ମନ୍ଥସ୍ ଅଛି ଆଉ ଗୋଟେ ଏକ୍ଜାମ୍କୁ। ସୋ ମୁଁ କରେଣ୍ଟ କାଟିଦେଲେ ମୋତେ ବହୁତ ଅସୁବିଧା ହେଉଛି ୟାର। ମୁଁ ବହୁତ ପ୍ରେୟର୍ ବି କରିଥିଲି ଶାଶୁଙ୍କୁ ଯାଇକି।
କଣ ତଳ ଘରେ କରେଣ୍ଟ ରହୁଛି?
ହଁ, ତଳ ଘରେ କରେଣ୍ଟ ଅଛି, ମୋର ଉପର ଘରେ ହିଁ କାଟି ଦେଇଛନ୍ତି।
କିଏ କାଟି ଦଉଛନ୍ତି, କଣ ପାଇଁ?
ମୋ ଶାଶୁ ଶ୍ୱଶୁର ହିଁ କାଟି ଦେଇଛନ୍ତି।
କଣ ପାଇଁ?
କାହିଁକି ନା କାଟିଦେଲେ ମୁଁ ଆଉ ରହିପାରିବିନି, ଅନ୍ଧାରେ କେମିତି ରହିବି, ଯେଉଁଥିରେ କି ମୋ ପରୀକ୍ଷାରେ ବି ଡିଷ୍ଟର୍ବାନ୍ସ ହେବ। ଆଉ ଯେଉଁଟା ରିୟୁନିୟନ୍ କ'ଣ, ତାକୁ ମୁଁ ରହିଲେ ତାକୁ ଦେଖିବି ଆସିଲେ।
ଏମାନେ ଜାଣିଛନ୍ତି ଆପଣ ପରୀକ୍ଷା ପାଇଁ ପ୍ରିପେୟାର?
ହଁ, ସେ ଭଲସେ ଜାଣିଛନ୍ତି ମୁଁ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି।
କେତେ ଦିନ ହେଲା କରେଣ୍ଟ ନାହିଁ?
4 ଦିନ ହେଲାଣି, 4 ଦିନ ହେଲାଣି କରେଣ୍ଟ ନାହିଁ। ମୁଁ ୟାଙ୍କୁ ତାକୁ ଯେତେବେଳେ ଯାଇକି ଯେତେବେଳେ ଶାଶୁଙ୍କୁ କହିଲି, ସେ କହିଲେ କି ଆମେ ଜାଣିନୁ, ଆମେ ତୋତେ କାହିଁକି କହିବୁ, ତୁ ଆମ ଘରୁ ପଳଉନୁ, ଆଉ କୋଉଠି ଯାଇକି ରହୁନୁ କହି ମୋ ବାବା ମାମାଙ୍କୁ ବହୁତ ସ୍ଲାଙ୍ଗ ଲଗେଇ ଗାଳି କରିଥିଲେ।
ମଝିରେ ମଝିରେ ଶାଶୁ ଶ୍ୱଶୁରଙ୍କ ସହ କଥାବାର୍ତ୍ତା ହୁଏ ନା କଣ?
ନା, ସେ ମୋତେ କେବଳ ମାନେ ମୁଁ ଯଦି କୌଣସି ପାଇଁ ଡାକିବି, ଲାଇଟ୍ଟା ବି ବାହାର ସେ ଲଗାନ୍ତିନି। ମୁଁ ଯଦି ଲାଇଟ୍ ଲଗେଇବା ପାଇଁ ବି କହିବି, ସେ କହିବେ ଘର ଛାଡ଼ି ପଳା, ଆମ ଘରେ ତୁ ରହନା, ତୁ କ'ଣ ପାଇଁ ଆମ ଘରେ ରହୁଛୁ, ଯାଉନୁ ଆଉ କୋଉଠି ରହିବୁ, ତୋ ଘର ନାହିଁ କି, ତୁ କାହିଁ ଆମ ଘରେ ଆସି ରହୁଛୁ? ଏମିତି ବହୁତ ମୋ ବାପା ମାଆଙ୍କୁ ସ୍ଲାଙ୍ଗ କରି ଦେଇ ଗାଳି କରୁଥିଲେ।
କେତେ ଦିନ ହେଲା ଏବେ ରହୁଛନ୍ତି ଶାଶୁ ଉପର ଘରେ?
କାଲି 1 ଇୟର୍ ହେଲାଣି ମୁଁ ରହିଛି।
ୱାନ୍ ଇୟର ଭିତରେ
ଅନ୍ଧାର ଅଛି। ଏବେ ଏସ୍ପିଙ୍କ ପାଖକୁ ମଧ୍ୟ କାଲି ଆସିଥିଲା, ଏସ୍ପିଙ୍କୁ ଦେଖାଇବା ନଥିଲା। ଆଜି ଏସ୍ପିଙ୍କ ପାଖକୁ ମୁଁ ଧରିକି ଆସିଲି, ଏସ୍ପିଙ୍କୁ ଦେଖା କଲି। ଦେଖା କରିକିରି ଗୋଟେ ମେମୋରାଣ୍ଡମ୍ ଦେଲି। ଦେଖିଲା ବେଳକୁ ଆମର ଏସ୍ପି କହିଲେ ତା ଶ୍ୱଶୁରକୁ ଡାକିବି ଆଉ ବୁଝାବୁଝି କରିବୁ, ଦେଖା ଚାହାଁ କରିବୁ। ଆଉ ମୁଁ କହିଲି ଲାଇନ୍ ନ ଦେବେ, ନ କରିବ ବୋଇଲେ ସିଏ ଜବରଦସ୍ତ ମାନେ ଘରେ ପଶିବ, ପଶିକିରି ମାନେ ନହେଲେ ଆପଣଙ୍କ ଏଇଠି ଧାରଣାରେ ବସିବ।
କଣ ପାଇଁ କରୁଛନ୍ତି ମା?
କାହିଁକି ହଟହଟା କରୁଛନ୍ତି?
ପାଠ ପଢୁଛି ଏବେ ବର୍ତ୍ତମାନ।
ପାଠ ଗୋଟେ ପଢ଼ୁଛି, ଗୋଟେ ଶିକ୍ଷିତ ହେବାକୁ ଯାଉଛି। ମୂର୍ଖ ଚଣ୍ଡାଳ ଗୁଡ଼ାକ ଜାଣିନାହାନ୍ତି? ମୂର୍ଖ ଚଣ୍ଡାଳ ସେମାନେ କ'ଣ ଜାଣିବେ? ତାଙ୍କୁ ଅନ୍ଧ ବୁଢ଼ା ତ ମାନେ ରହି ରହିକିରି ପ୍ରେମ କରି କରି ତ ରହିଛି। ଆଉ ପୁଅ ବୋହୂକୁ ମାନେ ମିଶିଲା ବେଳକୁ କାହିଁକି ହଟଉଛି? ଏଇଟା ଗୋଟେ ଲଜ୍ଜା କଥା ନାହିଁ? ତାପରେ ମୋ ଝିଅ ଆଜି ମାନେ ପାଠ ପଢ଼ିବାକୁ ଯାଉଛି, ଆଉ କେତେ ଅସୁବିଧା ହେଉଛି। କିଏ କ'ଣ କହିଲେ ହେଲେ ମଧ୍ୟ ମୁଁ ଛାଡ଼ିବିନି। ଲାଇନ୍ ଯଦି ନ ଆସିବ, ଲାଇନ୍ ଆଣିଲା ପର୍ଯ୍ୟନ୍ତ କଣ୍ଟ କରିବି। ତା ଘର ନହେଲେ ଯଦି ନ ହେବ, ତଳ ଘରେ ଆସିକିରି ରହିବ, ଲାଇନ୍ ପାଠ ପଢ଼ିବ।
ପାଠ ପଢିବ।
ମାନେ ଏସ୍ପି ଅଫିସକୁ ତପସ୍ଵିନୀ ଦାସ ତାଙ୍କର ଗ୍ରିଭାନ୍ସ ଧରିକି ଆସିଥିଲେ। ତାଙ୍କର ଅଭିଯୋଗ ଥିଲା, ତାଙ୍କେ ଯେଉଁଠି ରହୁଛନ୍ତି ତାଙ୍କର ଶ୍ୱଶୁର ଘରରେ ଉପରେ ଫାର୍ଷ୍ଟ ଫ୍ଲୋରରେ କରେଣ୍ଟ କଟା ହେଇଛି। ସୋ ତାଙ୍କେ ଇଲେକ୍ଟ୍ରିସିଟି ପାଉନାହାନ୍ତି ବୋଲି ଅଭିଯୋଗ ଥିଲେ। ତାଙ୍କେ ଅନୁରୋଧ କରୁଥିଲେ ଦ୍ୟାଟ୍ ତାଙ୍କର ଶ୍ୱଶୁରକୁ ଡାକିକି ସେ କରେଣ୍ଟ କିଏ କାଟିଥିଲେ ବୋଲି କରେଣ୍ଟକୁ ରିଷ୍ଟୋର କରିବା ପାଇଁ ଆମକୁ ଅନୁରୋଧ କରୁଥିଲେ। ଆମେ ତାଙ୍କୁ ଆସ୍ୟୁରାନ୍ସ ଦେଇଛୁ ଯେ ପ୍ରଥମେ ତାଙ୍କର ଶ୍ୱଶୁରକୁ ଡାକିକି ଆମେ ପଚାରିବୁ ସେ କ'ଣ ପାଇଁ କରେଣ୍ଟ କଟା ହେଇଛି। ଯଦି ଟିପି ସେଡ୍ୟୁଲରେ କିଛି ସେମାନେ ଏନଫୋର୍ସମେଣ୍ଟ ଆସିକି କାଟିଲେ କି ୟା ତାଙ୍କର ପେମେଣ୍ଟ ନ ପାଇକି କାଟିଲେ କି, ସେଇଟା ଆମେ ବୁଝିବୁ। ଆମେ ତାଙ୍କ ପାଇଁ ଟ୍ରାଇ କରିବୁ। ଆଉ ଫାଇନାଲି ଏଟା କୋର୍ଟରେ କେସ୍ ଯେହେତୁ ପେଣ୍ଡିଂ ଅଛି, କୋର୍ଟରେ ଫାଇନାଲ ଅର୍ଡ଼ର ହେଲା ପରେ ଏହାର କମ୍ପ୍ଲିଟ୍ କ୍ଲିୟରାନ୍ସ ଆସିବ।